ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, +3 ଫକୀରମୋହନ ୟୁନିଭର୍ସିଟି ପିଲାମାନେ, ସେକେଣ୍ଡ ସେମିଷ୍ଟର ପିଲାମାନେ, ହିଷ୍ଟ୍ରି ଅନର୍ସ, ହୋପଫୁଲି ଆପଣଙ୍କର କୋର୍ ପେପର୍ ୱାନ୍ଟା ଭଲ ଯାଇଥିବ, ସରି, କୋର୍ ପେପର୍ ଥ୍ରୀଟା ଭଲ ଯାଇଥିବ। ଯଦି ବି ଭଲ ଯାଇଛି କିମ୍ବା ମୋ ପ୍ରତି କିଛିଟା ଭଲ ପାଇବା ଅଛି, ତାହେଲେ କାଇଣ୍ଡଲି ମୋତେ ଟିକେ ଇନଷ୍ଟାଗ୍ରାମରେ ଆପଣଙ୍କର କୋଶ୍ଚିନ୍ ପେପରର ଫଟୋ ଟିକେ ପଠାନ୍ତୁ, ଠିକ୍ ଅଛି? ମୁଁ ବି ଦେଖିବାକୁ ଚାହୁଁଛି କ'ଣ ଆସିଛି କି କ'ଣ ନାହିଁ। ତ ଆଜି ଦେଖିବା କୋର୍ ପେପର୍ ଫୋର୍। ପିଲାମାନେ, ସେମିତି ମୁଁ ହ୍ୟାଣ୍ଡମେଡ଼୍ର ଗୋଟେ 100 ମାର୍କ ନେଇ ଆସିଛି, ତାର କିୱାର୍ଡ଼ସ୍ ନେଇ ଆସିଛି। ଯଦି କିୱାର୍ଡ଼ସ୍ ଦେଖିବାର ଅଛି, ଦେନ୍ ଲାଷ୍ଟକୁ ଯଦି କୋଶ୍ଚିନ୍ ସବୁ ସଲ୍ଭ କରିବାର ଅଛି, ତାହେଲେ ତୁମେ ଏଇଠି ଦେଖିପାରିବ। ତାହେଲେ ଡେରି ନକରି ଯିବା ଆମେ କୋଶ୍ଚିନ୍ ଉପରକୁ। ଜୁଲିୟସ୍ ସିଜର କିଏ? ଜୁଲିୟସ୍ ସିଜର କିଏ ନା, ଜୁଲିୟସ୍ ସିଜର ଜଣେ ରୋମାନ ସେନାପତି ଓ ରାଜନୀତିଜ୍ଞ। ମୁଁ ମୋ ଭାଷାରେ କହୁଛି ପିଲାମାନେ, ଯଦି ତୁମେ ଜୁଲିୟସ୍ ସିଜରଙ୍କ ଅନ୍ୟ କୌଣସି ପରିଚୟ ଜାଣିଛ, ତାହେଲେ ତୁମେ ସେଇଟା ଲେଖିପାରିବ। ତୁମେ ମୋ ଆନ୍ସରକୁ ନେଇ ଲେଖିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଓଭରାଲି ଯାହା ଟିକେ ନଲେଜ ନେଇଛି ସେଇ ବିଷୟରେ କହୁଛି। ରୋମାନ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? କିଏ ନା ଅଗଷ୍ଟ ସିଜର, ଅଗଷ୍ଟ ସିଜର। ତାପରେ ଦେଲା ଏଇ ଯେଉଁ ଏସିନ୍ ଗ୍ରନ୍ଥର ରଚୟିତା କିଏ? ଆର ପିଲାମାନେ ମୁଁ ପର୍ଟିକୁଲାର ଆନ୍ସର ଜାଣିନି, ଟିକେ ତୁମେ ଖୋଜିଦେବ। ସାମନ୍ତବାଦ କ'ଣ? ଆସିଗଲା ମେନ୍ କୋଶ୍ଚିନ୍। ସାମନ୍ତବାଦ କ'ଣ? What is feudalism? ତ ସାମନ୍ତବାଦ ହେଉଛି ଭୂମି ଓ ସେବା ଉପରେ ଆଧାରିତ ମଧ୍ୟଯୁଗୀୟ ବ୍ୟବସ୍ଥା। ବୁଝିଲା? ମୁଁ ଓଭରାଲି ଜିନିଷ, ତୁମେ ଯଦି ଭଲ ଜାଣିଛ ସାମନ୍ତବାଦର ଫିଚର୍ସ, ତୁମେ ଲେଖିପାରିବ। ସରି, ସାମନ୍ତବାଦ କାହାକୁ କୁହାଯାଏ ସେଟା ଲେଖିପାରିବ। ମାନର କ'ଣ ବା ମାନର ସେଇଟା କ'ଣ? କ'ଣ ପିଲାମାନେ ମାନର କହିଲ ନା, ମାନର ହେଉଛି ସାମନ୍ତ ଭୃଣଙ୍କ ଜମିଦାର। ତାପରେ ଆସିଲା, ହଁ, 6 ନମ୍ବର ଆସିଲା କି ପୋପତନ୍ତ୍ର ବା ପାପାସି କ'ଣ? ପୋପତନ୍ତ୍ର ଆମେ କାହାକୁ କହିଥାଏ ନା, ପୋପତନ୍ତ୍ର ହେଉଛି ପଦ ଓ କ୍ଷମତାକୁ, ସରି, ପୋପାତନ୍ତ୍ର ହେଉଛି ପଦ କ୍ଷମତାକୁ, ଏଇଟା ମୁଁ ଠିକ୍ ସେ ପଢ଼ିଥିଲି ବଟ୍ ମନେ ପଡ଼ୁନି ଆଉ I am really very sorry. ଏଇଟା କ'ଣ କୁହାଯାଏ ଲେଖିଦେଇଥିଲେ ହୁଏତ ଭଲ ହେଇଥାନ୍ତା। ଜାଣିଛ ଯଦି ତୁମେ ଲେଖିପାରିବ, ମୁଁ ଠିକ୍ ସେ ଏଇଟା କହିପାରୁନି। I am really very sorry. ଯିବା ସେଭେନ୍ କୋଶ୍ଚିନ୍କୁ କି ମହାବିଭାଜନ କ'ଣ? ମହାବିଭାଜନ ଆମେ ଗ୍ରେଟ୍ ସ୍କିଜମ୍ ଯେଉଁଟା କହିବା, ମହାବିଭାଜନ ସେଇଟା କ'ଣ? 7 ନମ୍ବର କୋଶ୍ଚିନ୍, ମହାବିଭାଜନ କ'ଣ ପିଲାମାନେ ଆନ୍ସର୍ କୁହ। ନା, 1054 ଖ୍ରୀଷ୍ଟାବ୍ଦରେ ପୂର୍ବ ଓ ପଶ୍ଚିମ ଚର୍ଚ୍ଚ ମଧ୍ୟରେ ହୋଇଥିବା ବିଭାଜନକୁ ମହାବିଭାଜନ କୁହାଯାଏ। ତାପରେ ଉମା କ'ଣ? 8 ନମ୍ବର କୋଶ୍ଚିନ୍ ହେଉଛି ଉମା କ'ଣ ନା, ଉମା ହେଉଛି ସମଗ୍ର ମୁସଲିମ ସମୁଦାୟକୁ ଆମେ ଉମା ବୋଲି କହିଥାଉ। ସାରିଆ କ'ଣ? ସାରିଆ କାହାକୁ କୁହାଯାଏ ନା, ସାରିଆ ହେଉଛି ଇସଲାମୀୟ ଧର୍ମର ଧାର୍ମୀୟ ଆଇନ ବା ଇସଲାମୀୟ ଧାର୍ମୀୟ ଆଇନକୁ ଆମେ ସାରିଆ କହିଥାଉ। ତାପରେ ସୁଫିଆ କ'ଣ? ସୁଫିଆ ଆମେ କାହାକୁ କହିଥାଉ ନା, ସୁଫିଆ ହେଉଛି ଇସଲାମର ଗୋଟେ ପରମ୍ପରା ବା ଆଧା, ହଁ, ପରମ୍ପରା, ଇସଲାମର ଗୋଟେ ପରମ୍ପରା ହେଉଛି ସୁଫିଆ। ତାପରେ ଆସିଲା ଆପଣଙ୍କର 2 ମାର୍କ 9, 2 ମାର୍କ 9ଟା ଆସିଲା, ରୋମାନ ସମାଜର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। Write any two features of Roman society. ତାପରେ ଦେଲା ଅଗଷ୍ଟସ୍ ବା ଅଗଷ୍ଟ ସିଜରଙ୍କର ଯେକୌଣସି ଦୁଇଟି ସଫଳତା ଲେଖ। ଅଗଷ୍ଟ ସିଜରଙ୍କର ଯେକୌଣସି ଦୁଇଟି ସଫଳତା ତୁମେ ଲେଖିପାରିବ। ରୋମାନ ସାମ୍ରାଜ୍ୟର ପତନର ଯେକୌଣସି ଦୁଇଟି କାରଣ ମଧ୍ୟ ତାକୁ ଉଲ୍ଲେଖ କର। ତାପରେ ଯିବା ସାମନ୍ତବାଦର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ସାମନ୍ତବାଦର କ'ଣ ଫିଚର୍ସ ଦୁଇଟା ରହିଲା ସେଟା ଲେଖିବ। ମଧ୍ୟଯୁଗୀୟ ସହରର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ମଧ୍ୟଯୁଗୀୟ ସହରରେ କ'ଣ ଫିଚର୍ସ ସବୁ ରହିଲା ତା ବିଷୟରେ ଲେଖିବ। ତାପରେ ମଧ୍ୟଯୁଗୀୟ ଚର୍ଚ୍ଚର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ମଧ୍ୟଯୁଗୀୟ ଚର୍ଚ୍ଚର କ'ଣ ଦୁଇଟା ମେନ୍ ଫଙ୍କସନ୍ ଅଛି, ତୁମେ ତା ବିଷୟରେ ଲେଖ। Write two contributions of monasteries. ଏ ଯେଉଁ ମଠମାନଙ୍କର ଯେକୌଣସି ଦୁଇଟି ଅବଦାନ ଲେଖ। ତାପରେ ଦେଲା ଇସଲାମୀୟ ଯେକୌଣସି ଦୁଇଟି ସ୍ତମ୍ଭ ଲେଖ। ଇସଲାମୀୟ ଯେକୌଣସି ଦୁଇଟି ସ୍ତମ୍ଭ ଲେଖ। ତାପରେ ଦେଲା ସୁଫିଦାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଆର ସବୁ ଆନ୍ସର୍ ତୁମକୁ ଆସୁଛି ନା ଆସୁନି ମୁଁ ଜାଣିପାରୁନି। ମୁଁ ତ ଏପଟ ରହୁଛି, ଆନ୍ସର୍ ଆସିବା ଦରକାର, କାରଣ ମାନେ ଖୁବ୍ କମ୍ ଟାଇମ୍, ତୁମେ ତାପରେ ଏକ୍ଜାମ୍ ହଲ୍ରେ ବସିବ। ତାପରେ ଆସିଲା 5 ମାର୍କିଆ ଆପଣଙ୍କର 8ଟା। ଏଠି ଦେଖ, ପ୍ରାଚୀନ ରୋମର ରାଜନୈତିକ ଓ ଅର୍ଥନୈତିକ ଜୀବନ ଆଲୋଚନା କର। Most important question. ପ୍ରାଚୀନ ଭାରତର ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ତୁମେ କ'ଣ ନା ଆଲୋଚନା କରିବ। ତାପରେ ଦେଲା ଜୁଲିୟସ୍ ସିଜରଙ୍କର ଉତ୍ଥାନ ଓ ପତନ ବ୍ୟାଖ୍ୟା କର। ଉତ୍ଥାନ ଆଉ ପତନ ଯେଉଁ ଜୁଲିୟସ୍ ସିଜରଙ୍କର, ସେ ଜିନିଷଟା ଲେଖିବ। ପ୍ରାଚୀନ ରୋମର ସାହିତ୍ୟ ଓ ସଂସ୍କୃତି ସଫଳତାର ବର୍ଣ୍ଣନା କର। ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ସାମନ୍ତବାଦର ଉତ୍ପତ୍ତି ଓ ଗଠନ ବ୍ୟାଖ୍ୟା କର। ସାମନ୍ତବାଦର ଉତ୍ପତ୍ତି କେମିତି ହେଉଛି, ତାର ଗଠନ କେମିତି ହେଉଛି, ସେ ବିଷୟରେ ଲେଖିବ। ମଧ୍ୟଯୁଗୀୟ ୟୁରୋପରେ ସହର ଓ ବାଣିଜ୍ୟର ବିକାଶ ଆଲୋଚନା କର, ସେ ଜିନିଷଟା ବି ଲେଖିବ।
ତାପରେ ଦେଲା ମଧ୍ୟଯୁଗୀୟ ଚର୍ଚ୍ଚର ଭୂମିକା ବ୍ୟାଖ୍ୟା କର। ତାଙ୍କର ଚର୍ଚ୍ଚର କ'ଣ ଭୂମିକା ରହିଛି ତା ବିଷୟରେ ଲେଖିବ। ଇସଲାମର ଉଦୟ ଓ ବିସ୍ତାର ବର୍ଣ୍ଣନା କର। ଇସଲାମର କ'ଣ ଉଦୟ ରହିଲା, କ'ଣ କେମିତି ବିସ୍ତାର ହେଉଛି ତା ବିଷୟରେ ଲେଖିବ। ଇସଲାମୀୟ ସମାଜରେ ସାରିଆ ଓ ସୁଫିଆବାଦର ଗୁରୁତ୍ୱ ବ୍ୟାଖ୍ୟା କର। ଏଠି ଦୁଇଟା ଜିନିଷ ଆସିଲା, ସାରିଆ ଉପରେ ଗୋଟେ ଆସିଲା, ସୁଫିଆବାଦ ଗୋଟେ ଉପରେ ଆସିଲା। ତାପରେ ସେମିତି 8 ମାର୍କିଆ କୋଶ୍ଚିନ୍ ଦେଲା, ଦେଖ, ରୋମର ସାମ୍ରାଜ୍ୟରେ ରାଜନୈତିକ ବିସ୍ତାର ଓ ସଙ୍କଟକୁ ସମାଲୋଚନାତ୍ମକ ଭାବରେ ଆଲୋଚନା କର। ତାପରେ ଦେଲା କୋଶ୍ଚିନ୍, ତାପରେ ଦେଲା ୟୁରୋପରେ ସାମନ୍ତବାଦର ଉତ୍ପତ୍ତି, ବିକାଶ ଓ ପତନର ମୂଲ୍ୟାଙ୍କନ କର। ୟୁରୋପୀୟ ସମାଜରେ ମଧ୍ୟଯୁଗୀୟ ଚର୍ଚ୍ଚ ଓ ମଠ ସମୁଦାୟର ଭୂମିକା ଆଲୋଚନା କର। ତାପରେ ଦେଲା ଲାଷ୍ଟ କୋଶ୍ଚିନ୍ କି ମଧ୍ୟ ଇସଲାମୀୟ ଅଞ୍ଚଳରେ ଇସଲାମର ଉଦୟ ଏବଂ ଧାର୍ମିକ ଓ ସାଂସ୍କୃତିକ ବିକାଶକୁ ବ୍ୟାଖ୍ୟା କର। ତାପରେ ଏଠି ଆସିଲା ମେନ୍ ଜିନିଷ, ଯାହାକୁ ମୁଁ ସବୁବେଳେ କହୁଛି କୋର୍ ୱାର୍ଡ଼। ଏଇ କୋର୍ ୱାର୍ଡ଼ଟା ତୁମେ ମନେ ରଖିବ। ତ ଦେଖ, ରୋମର ସାମ୍ରାଜ୍ୟର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଏଠି ଆସିଲା ରୋମ ସାମ୍ରାଜ୍ୟ ହେଉଛି କିୱାର୍ଡ଼। ମୁଁ ପଢ଼ି ଦେଉଛି, ତୁମେ ତ ଏପର୍ଯ୍ୟନ୍ତ ଜାଣିଯାଇଥିବ କିୱାର୍ଡ଼ କ'ଣ ବା ମୁଖ୍ୟ ଶବ୍ଦ ଯାହାକୁ ଆମେ କହୁଛେ। ଅଗଷ୍ଟ ସିଜରଙ୍କର ଯେକୌଣସି ଦୁଇଟି ସଫଳତା ଲେଖ। ଏଠି କିୱାର୍ଡ଼ କାହାର ନା ଅଗଷ୍ଟ ସିଜର, ଅଗଷ୍ଟ ସିଜରଙ୍କ ଉପରେ ପଢ଼ିବ। ତାପରେ ଆସିଲା ରୋମର ସାମ୍ରାଜ୍ୟର ପତନର ଯେକୌଣସି ଦୁଇଟି କାରଣ ଲେଖ। ଜୁଲିୟସ୍ ସିଜରଙ୍କର ଯେକୌଣସି ଦୁଇଟି ଅବଦାନ ଲେଖ। ତାପରେ ଆସିଲା ଭର୍ଜିଲଙ୍କର ଯେକୌଣସି ଦୁଇଟି ସାହିତ୍ୟିକ ଅବଦାନ ଲେଖ। ଏଇଟା ଟିକେ ଦେଖିଦେବ, ଆଙ୍କରି ଉପରେ ଆସିପାରିବ କୋଶ୍ଚିନ୍। ତାପରେ ଦେଲା ସାମନ୍ତବାଦର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ସାମନ୍ତବାଦର ଉଦୟର ଯେକୌଣସି ଦୁଇଟି କାରଣ ଲେଖ। ସାମନ୍ତବାଦର ପତନର ଯେକୌଣସି ଦୁଇଟି କାରଣ ଲେଖ ଏବଂ ମାନବ ବ୍ୟବସ୍ଥାର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ମଧ୍ୟଯୁଗୀୟ ସହରର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ମଧ୍ୟଯୁଗୀୟ ଚର୍ଚ୍ଚର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ତାପରେ ଦେଲା ମହାବିଭାଜନର ଯେକୌଣସି ଦୁଇଟି କାରଣ ଲେଖ। ମଠମାନଙ୍କର ଯେକୌଣସି ଦୁଇଟି ଅବଦାନ ଲେଖ। ପୋପାତନ୍ତ୍ରର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ଦେନ୍ ଆସିଲା ବେନେଡିକ୍ଟାଇନ୍ ସମ୍ପ୍ରଦାୟର ଯେକୌଣସି ଦୁଇଟି ଉଦ୍ଦେଶ୍ୟ ଲେଖ। ତାପରେ ଦେଲା ଇସଲାମର ଯେକୌଣସି ଦୁଇଟି ସ୍ତମ୍ଭ ଲେଖ। ସାରିଆର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଉମାଙ୍କର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ସୁଫିଆଙ୍କର ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ଇସଲାମୀୟ ଇତିହାସ ଲେଖନର ଯେକୌଣସି ଦୁଇଟି ବୈଶିଷ୍ଟ୍ୟକୁ ଅବଦାନ ଲେଖ। ତ ଏଇଟା ପିଲାମାନେ ତୁମର ହେଲା କୋର୍ ପେପର୍ 4। ଆଉ କାଇଣ୍ଡଲି କହୁଛି, ଏଇ ଜିନିଷ ଗୁଡ଼ାକୁ ମନେ ରଖ, କାରଣ ଏଇ ଜିନିଷ ହିଁ ତୁମେ ଏକ୍ଜାମ୍ରେ ଦେଖିବ। ଆଉ ଫକୀରମୋହନ ୟୁନିଭର୍ସିଟି ଗୋଟେ ଭଲ ୟୁନିଭର୍ସିଟି। ତୁମେ ଯଦି ସେଠି ପାଇଛ ଚାନ୍ସ, ତାହେଲେ ଭଲ ସ୍କୋର୍ କର। ଇନ୍ ଫ୍ୟୁଚର୍ ତୁମେ ବି ସେଇଠି as a teacher, as a lecturer, as a professor ହିସାବରେ ଆପଏଣ୍ଟେଡ଼ ହେଇପାରିବ। ଠିକ୍ ଅଛି? ତ କାଇଣ୍ଡଲି ମୋତେ ଟିକେ କୋଶ୍ଚିନ୍ ପେପର୍ ବି ସେୟାର କର, ତାକି ତୁମ ସାଙ୍ଗମାନେ ବି ଆହୁରି କ'ଣ ନା ଉପକୃତ ହୁଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।